ମହାନଦୀ ସୁରକ୍ଷା ଯାତ୍ରା ନେଇ ବିଜେପିର ପ୍ରେସମିଟ୍। ରାଜ୍ୟକୁ ପାଣି ଦରକାର ନାହିଁ ବୋଲି ପୂର୍ବରୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ। ମହାନଦୀ ସମସ୍ୟାର ସମାଧାନ ପାଇଁ ଡକାଯାଇଥିବା ଆଲୋଚନାକୁ ବିଜେଡି ମନା କଲା। ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି ଥିଲା, ଗଠନ ବି ହେଲା। ଟ୍ରିବ୍ୟୁନାଲ ଗଠନ ପରେ ଆନ୍ଦୋଳନର କିଛି ମାନେ ନାହିଁ ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି। ସେପଟେ ବିଜେଡିର ମହାନଦୀ ସୁରକ୍ଷା ଯାତ୍ରାକୁ ହାସ୍ୟାସ୍ପଦ କହିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏବଂ ଯେତେବେଳେ
2015ରୁ ଛତିଶଗଡ଼ ପ୍ରକଳ୍ପ କାମ ଆରମ୍ଭ କରିଥିଲା, ସେତେବେଳେ ରାଜ୍ୟ ସରକାର କଣ କରୁଥିଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ରାଜ୍ୟବାସୀ ଆଶା କରିଥିଲେ ବିଜେପି ମହାନଦୀ ପାଇଁ କରିବ, ହେଲେ ବିଜେପି ବି କିଛି କଲା ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ନିରାଶ କରିଛନ୍ତି, କିନ୍ତୁ ମହାନଦୀ ପାଇଁ କଂଗ୍ରେସ ତାର ସଂଗ୍ରାମ ଜାରି ରଖିବ।
ମହାନଦୀର ମହାସଂଗ୍ରାମ କିଏ ଲଢ଼ିବ? ଓଡ଼ିଶାର ଲୋକ ଯିବେ, କୋଉଠିକି ଯିବେ ମୋ ସଂଗ୍ରାମ ଲଢ଼ିବା ପାଇଁ? ସଂଗ୍ରାମ ଦୁଇଟା ଜାଗାରେ ହବ, ଆଲୋଚନା ମାଧ୍ୟମରେ ହବ, ନହେଲେ କୋର୍ଟରେ ହବ। ଆଲୋଚନା ରାସ୍ତାକୁ ତ ଆପଣ ଠୁକୁରେଇ ଦେଇ ସାରିଛନ୍ତି, କୋର୍ଟରେ ତ ବର୍ତ୍ତମାନ ଅଛି। ଏବଂ ଆମେ ଆଉ ଗୋଟିଏ କଥା କହିଥିଲୁ ସରକାରଙ୍କୁ, ସରକାର ବିଧାନସଭାରେ ଉତ୍ତର ଦେଇଛନ୍ତି ଏଇ 2018ରେ 168ଟି ଟୋଟାଲ ବିଭିନ୍ନ ନଦୀ ଉପରେ ନଦୀବନ୍ଧ 168ଟି, ୟା ଭିତରୁ ଗୋଟିଏ ବି ବନ୍ଧ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଗୋଟିଏ ବି ବନ୍ଧ ହେଇପାରିଲା ନାହିଁ। ଇଏ ହେଉଛି ନିଜର ଅପାରଗତା।
ମହାନଦୀ ପ୍ରୋଗ୍ରାମ ଯେଉଁ ବିଜେଡି ଦଳ ତରଫରୁ ଆରମ୍ଭ ହେଇଛି, ଗୋଟେ ହାସ୍ୟାସ୍ପଦ କଥା। ଆଜି ମହାନଦୀର ଯେଉଁ ଦୁରବସ୍ଥା ହେଇଛି, ଇଏ କେବଳ ଏହି ସରକାର ହିଁ ଦାୟୀ ଏବଂ ଦ୍ୱିତୀୟରେ ବିଜେପି ସରକାର ମଧ୍ୟ ଦାୟୀ। 2000 ମସିହାରୁ ସେ କାର୍ଯ୍ୟ ଆରମ୍ଭ କଲେ, ଇଏ 2015-16 ପର୍ଯ୍ୟନ୍ତ ଶୋଇକି ରହିଲେ, ଦିନେ କିଛି ପାଟି ଫିଟେଇଲେ ନାହିଁ। ଏଇନା ନିଦ ଭାଙ୍ଗିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀକୁ ନେଇକି ଯେ କେହି ଲୋକ ଆନ୍ଦୋଳନ କରିବ, ଆମେ ତାକୁ ସମର୍ଥନ ଜଣାଇବୁ ଏବଂ କଂଗ୍ରେସ ତରଫରୁ ମଧ୍ୟ ଅନୁରୂପକ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ ଲୋକଙ୍କୁ ସଚେତନ କରାଇବା ପାଇଁ।